ନିବେଦିତାଙ୍କ ମା ଓ ମାମୁଙ୍କୁ ପଚରାଉଚରା ପାଇଁ ଡାକିଛି ପୋଲିସ। ପ୍ରଥମେ ଏହି ଚାରି ଜଣଙ୍କୁ ସାମ୍ନାସାମ୍ନି ଜେରା କରିବା ପରେ ମା ଓ ମାମୁଙ୍କ ପାଳି ପଡ଼ିବ। ପ୍ରଥମେ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିଲା ଗୋପାଳପୁର ପୋଲିସ।
ତୁଷାର ପାତ୍ର, ତାଙ୍କ ଝିଆରୀ ନିବେଦିତା ପାତ୍ର, ତାଙ୍କର ପୁରୁଷ ବନ୍ଧୁ କାଳୁ ପ୍ରଧାନ ଏବଂ ସୂର୍ଯ୍ୟପ୍ରତାପ ସିଂ, ଏଇ ଚାରିଜଣ ଯେଉଁ ଅଭିଯୁକ୍ତ, ଏମାନଙ୍କୁ 2 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ମାନ୍ୟବର ଜେଏମ୍ଏଫ୍ସି ରୁରାଲ ତାଙ୍କର ଆବେଦନ ଗ୍ରହଣ କରି ଗୋଟିଏ ଦିନ ପାଇଁ ପରମିସନ୍ ଦେଇଛନ୍ତି ଏବଂ ତାର ସମୟ ସୀମା ରହିଛି ଆଜି 29/4/2026 4ଟା ସନ୍ଧ୍ୟାରୁ ଆସନ୍ତାକାଲି 30/4/2026 4ଟା ପର୍ଯ୍ୟନ୍ତ। ତଦନ୍ତ ଚାଲିଛି, ଏମାନଙ୍କୁ ଅଧିକ ପଚରା ଉଚରା କରିବା ପାଇଁ ହିଁ ନିଆହେଇଛି।
ସୁଧୀର ପାତ୍ର ହତ୍ୟା ମାମଲାରେ ଏବେ ବି ଅନେକ ଅସମାହିତ ପ୍ରଶ୍ନ ରହିଯାଇଛି, ଯାହାର ଉତ୍ତର ଖୋଜୁଛି ପୋଲିସ। ଭଉଣୀ ନିବେଦିତା ଓ ଭାଇ ତୁଷାର ଏତେ ବଡ଼ ଅପରାଧ ପାଇଁ ଷଡ଼ଯନ୍ତ୍ର କରୁଥିଲେ, ଅଥଚ ଘରେ ଅନ୍ୟ କେହି କେମିତି ଜାଣିପାରିଲେ ନାହିଁ? ଗାଁ ଘର ଛାଡ଼ି ବ୍ରହ୍ମପୁରରେ ଆସି ରହିବା ପାଇଁ ନିଷ୍ପତ୍ତି କିଏ ନେଇଥିଲା, ମା ନା ଝିଅ? ହିଞ୍ଜିଳିକାଟୁରେ ରହୁଥିବା ମାମୁଁ ବାରମ୍ବାର ଘରକୁ ଆସୁଥିଲେ, ଏକଥା ଜାଣିପାରିନଥିଲେ ନା ଜାଣି ଚୁପ୍ ରହିଥିଲେ? ନିବେଦିତାଙ୍କ ବାପାଙ୍କ ନାଁରେ ଥିବା ପ୍ଲଟ୍ ବିକ୍ରିର ଅର୍ଥକୁ ନେଇ କିଛି ସମସ୍ୟା ହୋଇଥିଲା କି?